ଯାଜପୁର ରୋଡ ଅହମ୍ମଦନଗର ରେଳ ଧାରଣାକୁ ଲାଗି ଏକ ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଭାଳେଣି ପଡ଼ିଛି। ସୂଚନା ମୁତାବକ, ଆଜି ସକାଳ 8ଟା ବେଳେ ରେଳବାଇ ଗଳିପୋଲ ଦେଇ ଲୋକେ ଯାତାୟାତ କଲାବେଳେ ବହୁ ପରିମାଣରେ ଦୁର୍ଗନ୍ଧ ବାହାରିଥିଲା। ଲୋକେ ଦେଖିଲା ବେଳକୁ ଏହି ଶବ ସେଠାରେ ପଡ଼ି ରହିଛି ଏବଂ ତା ଦେହରେ ଏକ ଲୁଗା ଘୋଡ଼ାଯାଇଛି। ଲୋକେ ଡରରେ ପାଖକୁ ନଯାଇ ଯାଜପୁର ରୋଡ ରେଳବାଇ ପୋଲିସ ଓ 112କୁ ଫୋନ୍ କରି ଜଣାଇଥିଲେ। ତେବେ ଉଭୟ ଯାଜପୁର ରୋଡ ପୋଲିସ ଓ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ନିଜ ନିଜର ପରିସୀମା ଚିହ୍ନଟ କରୁଛନ୍ତି। ଗଳିତ ମୃତଦେହଟିକୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିନାହିଁ। ଚିହ୍ନଟ ପରେ ଏହା ପୁରୁଷ କି ମହିଳା ଜଣାପଡ଼ିବ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଗତକାଲି ରାତିରୁ ଏହି ମୃତଦେହଟିକୁ ମେଡିକାଲରୁ ଆଣି କେହି ଏଠାରେ ଫିଙ୍ଗି ଦେଇ ଚାଲିଯାଇଛି।
ମୋ ନାଁ ନିଆଜୁଦ୍ଦିନ ଖାନ, ଅହମ୍ମଦନଗର ବାସିନ୍ଦା। ସେ ସକାଳୁ ଗୋଟେ ଲୋକ, ସାହି ଲୋକ ଦେଖିଲେ କି ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ସେଇଥିପାଇଁ ଲୋକ ଆସିଛନ୍ତି ଦେଖିବା ପାଇଁ କ'ଣ। ଆଉ ଘଟଣାସ୍ଥଳ ପୋଲିସ ପହଞ୍ଚିଲା, କିନ୍ତୁ ଜିଆର୍ପିକୁ ଖବର ଦିଆଯାଇଥିଲା। ଜିଆର୍ପି ଆସିଲା 2 ଘଣ୍ଟା ପରେ। ଏବେ ଆସିକି ଜିଆର୍ପି ପହଞ୍ଚିଛି। ଏ ଛୁଆ ଗୋଟେ ଛୋଟ ଛୁଆ ଭଳିଆ ଜଣାପଡ଼ୁଛି। ତା ଗୋଡ଼ରେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଲାଗିଛି। ମେ ବି ମେଡ଼ିକାଲ କେସ୍ ଅଛି ବୋଧେ, ମେଡ଼ିକାଲରୁ କିଛି ହେଇଛି, ତାକୁ ଆଣିକି ଏଠି ପକେଇ ଦେଇଛନ୍ତି। ଏବେ ତ ଏ କେସ୍ ଏଠି ରେଲୱେ ଲାଇନରେ ବହୁତ ସୁଇସାଇଡ଼୍ କରୁଛନ୍ତି, କିନ୍ତୁ ଏଇଟା ସୁଇସାଇଡ଼୍ କେସ୍ ନୁହେଁ। ଜଣାପଡ଼ୁଛି କି ବୋଧେ କାହାରି ଛୁଆ କାଲି ରାତିରେ ଡେଥ୍ ହେଇଯାଇଛି, ସେ ଆଣିକି ଏଠି ପକେଇକି ପଳେଇଛନ୍ତି। ଏବେ ପୋଲିସ ଆସିଛନ୍ତି, ଜିଆର୍ପି ଆସିଛି, ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି।
ଆଜି ସକାଳୁ ମାନେ 3 ଘଣ୍ଟା ପୂର୍ବରୁ ଆମ ଛୁଆ ଜଣେ ଦେଖିବାକୁ ପାଇଥିଲେ ଯେ ସେଠି ଗୋଟେ ଅଚିହ୍ନା ଶବଟେ ପଡ଼ିଥିଲା। ଆମେ ପ୍ରଥମେ ଖବର ଦେଇଥିଲୁ, ଆଇଆଇସି ସାର୍ଙ୍କୁ ଜଣେଇଥିଲୁ, 112ରେ ବି ଫୋନ୍ କରି ଜଣେଇଥିଲୁ ଏବଂ ଜିଆର୍ପିକୁ ବି ଜଣେଇଥିଲୁ। ଯେହେତୁ 2 ଘଣ୍ଟା ହେଇଗଲାଣି, ଜିଆର୍ପି ଏବେ ଆସିକି ପହଞ୍ଚିଛନ୍ତି ଆଉ ତାଙ୍କ ଟିମ୍ ବି ଆସିକି ପହଞ୍ଚିଛି। ସେ ଏବେ ଶବ ଚିହ୍ନଟ ପାଇଁ ତାଙ୍କ ତଦନ୍ତ ଚଲେଇଛନ୍ତି। ଆଉ ଆମେ ଦେଖିଥିଲୁ, ସକାଳ 8ଟା ବେଳେ ଦେଖିଥିଲୁ।
ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସାମ୍ନାକୁ ଆସିବ ବୋଲି ଜନସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାଜପୁର କୋରାଇରୁ ଆକାଶ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।